ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ମୋ ସାନ ନଣନ୍ଦଙ୍କର ବିଦାୟ ଦିନ। ତ ସମସ୍ତେ ଖିଆପିଆ ସାରିଦେଲେଣି। ସେ କାରରେ ଯାଉଥିଲେ, ତ ସେଥିପାଇଁ ଶାଶୁ ଶ୍ୱଶୁର ଗଲେ, ତ ସାନ ଭଣଜା ମୋର ରହିଗଲେ ଆଉ ସୋନୁ ପଳେଇଲା। ଏମିତି ଏକ୍ସଚେଞ୍ଜ ଅଫର୍ ହେଲା। ତ ସେ ଯାହା ବି ହଉ, ଏଇ ଟାଇପ୍ର ହେଇକି ସବୁ ଗଲେ। ଆଜି ସେମାନେ ସବୁ ରେଡ଼ି ହେଉଛନ୍ତି। ଆଉ ଯିବା ଆସିବା ଦିନରେ ମୁଁ ବ୍ଲଗିଂଟା କ'ଣ ଠିକ୍ସେ ବନେଇ ପାରିବି କି? ବନେଇ ହେଲାନି। ତ ଆପଣଙ୍କ ସହିତ ସେୟାର କରିଦେଉଛି ଭଏସ୍ ଓଭର୍ କରିକି। ଆଉ ସବୁ ରେଡ଼ି ହେଉଛନ୍ତି ଯିବା ପାଇଁ। ତ ଆଜି ଗୋଟେ ମାନେ ସେମାନେ ଯିବାର ଦୁଃଖ ସହିତ ଗୋଟେ ଖୁସି ବି ମୋ ପାଖକୁ ଆସିଥିଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କିଏ ଆମ ଘରକୁ। ହଉ ବୋଉ, ଟାଟା। ହଁ, ନେଇଯା, ଗାଁକୁ ନେଇଯା, ଟାଟା କରିଦିଅ।
ଆମେ ଯାଉଛୁ ବୁଲି।
କାହିଁକି ଏଇଟା ନେଇଯାଉନ?
ନାଇଁ।
ଝିଅ, ତୁ ବି ଯାଉଛୁ ନା?
ରଖୁନୁ।
ଟାଟା କରିଦେ। ନାଇଁ, ଏଇଟା ନେଇଯା, ନେଇଯା। କଣ ବୁବୁଲା, ବୁବୁଲା ତ ଟାଟା ଆଉ କରିବନି। ସୋନୁ, ତୁ ଟାଟା। ନାଇଁ, ମୁଁ ପିଲା ଏକ୍ସଚେଞ୍ଜ ହେଇଗଲା।
ସେ କେତେ ବାଉଣ୍ଡ୍ରି ରଖୁଛନ୍ତି।
ଆରେ ତୁ ଯିବୁ ନା? ତ ବ୍ୟାଗଟା ବାହାର କରି ମୁଁ ରହିବି, ମୁଁ ଯାଇକି ନେକ୍ସଟ ଯିବି।
ଆରେ ପୁଅ, ଏଇ ବ୍ୟାଗ ପତ୍ର ରହିବ କିରେ? ତମ କୁକୁରକୁ ଆମେ ଭିଡ଼ିଓ ଦେଖିଛ କି ନାଇଁ? ତାର କରିଦିଏ ଟିକେ ଟିକେ, ଦେଖିବେ ମାଉସୀ।
ଆଗରୁ କାରର ଲୋକ ନଥିଲେ ନା, ସେଥିପାଇଁ ତମକୁ ଖୋଜା ପଡିଥିଲା। ଏବେ ତ କାର ଚଲେଇବାକୁ ଲୋକ ହେଇଗଲେ। ପୁଅ, ବନ୍ଦ ହଉନି।
ଛାଡ଼ିକି ଯାଉଛି ବା।
ତାକୁ ଟିକେ ଛାଡ଼ିଦେ।
ଛାଡ଼ିକି କାନ୍ଦିବ ଜବରଦସ୍ତି କଥା ଗୋଟେ। ଯିବା। ଆରେ ଝିଅ, ଭାଇ ଗୋଟେ ବାଇ ବାଇ କରିଦେ।
କାହା ପାଇଁ? ବଡ ବାପା ପାଇଁ ନା ମାମା ପାଇଁ? ଏଇଠି ପାଣି ଦିଅ ମତେ।
ଆଉ
ପାଣି ଆଣୁଛି ପୁରା।
ଯିବନି, ତାକୁ ଟିକେ ବାହାର କରିଦେ। ଶୁଣୁ, ଶୁଣୁ, ଟିକେ ବାହାର କରିଦେ।
ଆରେ ଇଏ ଦିନ ମାମୁଁ ବାହାଘର ବେଳେ ମତେ ଝରକା ଯେମିତି ବାହାର କରାଯାଇଥିଲା ମାମେ।
ଚାବିଟା ରଖିଛନ୍ତି ପରା।
ଏ ଆମେ ଏ ମାମୁଁ ବାହାଘର ଯେମିତି ଝରକା ଯେମିତି ବାହାର କରାଯାଇଥିଲା, ମୁଁ ଆଜି ସମସ୍ତେ ଝରକା ବାହାର କରିବି। ମୁଣ୍ଡ ବାହାରିଯିବ।
ଗଲେ କାନ୍ଦିଲା, ନ ଗଲେ କାନ୍ଦିଲା। ବାହାର କରିଦେ।
ଗରମ ହେଇଗଲା ଗଲ।
ଯାଉଛୁ ଯାଉଛୁ।
ଭାଇ, ମୁଁ ଜମା କାନ୍ଦିବିନି। ଇଏ ଚାଲ। ଆରେ ଭାଇ, ତୁ ଫେମସ ହେଇଗଲାଣି ଭାଇ।
ସୋନୁ ଭାଇ, କାନ୍ଦିଆ ଭିଡ଼ିଓଟା କଲ କି ନାଇଁ? 2000 ଲୋକଙ୍କ ସାମ୍ନାରେ।
ନାଇଁ ଆଉ।
ମୋବାଇଲ ଲାପଟପ୍ ହବନି। ମୁଁ କହୁଛି ଖେଳିବାକୁ ଯା, ମୋବାଇଲ ଲାପଟପ୍ ହବନି।
ମୁଁ ଖେଳୁବି ନାହିଁ ଆଉ।
ଗୁଣର ଝିଅ ମୋର। ତ ଫ୍ରେଣ୍ଡ, ସମସ୍ତେ ଘରୁ ଗଲେ ହେରି, ମାନେ ବୁବୁଲା ତାଙ୍କ ମାଉସୀଙ୍କ ଘରକୁ ଗଲେ। ଆଉ ତ ବାପା, ବୋଉ, ସୋନୁ, ଟିକିନା ସମସ୍ତେ ପଳେଇଲେ। ତ ଘର ଏବେ ପୁରା ଖାଲି, ମିଟୁ ଜାଗା ବି ଖାଲି ପଡ଼ିଛି, ମୋ ଝିଅ ଖାଲି ଅଛି, ସୁନାଟା। ତ ସମସ୍ତେ ଖାଲି ହେଇଗଲେ, ଗୋଟେ ଗହଳ ଚହଳ ଥିଲା ନା, ବହୁତ ମଜା ଲାଗୁଥିଲା। 2 ଦିନ ହେଲା ତ ବହୁତ ମସ୍ତି ପୁରା ଚାଲିଥିଲା। ତ ଚାଲନ୍ତୁ, ମୁଁ ଘର ଦ୍ୱାର ଟିକେ ସଫା କରିଦିଏ, ଲୁଗାପଟା ପଡ଼ିଛି ଶୁଖେଇ ଦିଏ, ସବୁ କିଛି କରିଦେବି। କାହିଁକିନା ଏବେ ଆଜି ଜଣେ ଆସୁଛନ୍ତି, ଆସି ସାରନ୍ତୁ, ଯଦି ଆସିଲେ ମୁଁ ଆପଣଙ୍କ ସହିତ ଭେଟ କରେଇବି। ତ ଚାଲନ୍ତୁ, ଘର ମିଶିକି ସବୁ ସଫା କରିଦେବୁ ମୋ ଝିଅର ମୋର, ନାଇଁ କି ଧନା? କହିଦେ।
ପେନସିଲ ବକ୍ସରେ ମୁଁ ପଇସା ରଖିଛି, ତମେ ରଖିଛି, ସ୍କୁଲ ନେଇଯିବି କାଲି।
ମୋ ଝିଅ ଡ୍ରେସ୍ ପିନ୍ଧିଛି ନା, ନେଇକି ଛାଡ଼ିବାକୁ ଯିବ କହିକି। ତ ଫ୍ରେଣ୍ଡସ୍, ଏବେ କ୍ଲୋଜିଂ ଟାଇମ୍। ତ ମାନେ ସବୁ ରୋଷେଇବାସ, କିଏ ରୁଟି, କିଏ ଭାତ, କି ବାପା ଛତୁଆ, ଏଇ ଟାଇପ୍ର ଯିଏ ଯାହା ଖାଇକି ତ ସବୁ ପଳେଇଛନ୍ତି। ତ ବାସନ କୁସନ ମାଜିଦେଲେ କାମ ସବୁ ସରିଯିବ, କାରଣ ରୋଷେଇ ତ ସରିଯାଇଛି। ଖାଇକି ଖାଲି ମାନେ ଫଲ୍ସ ଫଲ୍ସ ଦେବାର ଅଛି, ଦିଆହବ। ଘର ଦ୍ୱାର ସେପଟେ ଝାଡ଼ୁ କରିକି ଅଳିଆ ତ ସବୁ ଫୋପାଡ଼ି ଦେଇଛି। ବାସନକୁସନ ମାଜିଦେଲେ ସରିଯିବ। ମାଜି
ହାଇ ହାଇ କର।
ମୋତେ ଦେଖା କରିବାକୁ ଆସିଯାଇଛନ୍ତି ଛେଣ୍ଡରେ ତାଙ୍କ ଘର। ତ ଏଠି ଗୋଟେ ଭୋଜି ଥିଲା। ଯାହା ହଉ, ସେତିକି ତାଙ୍କର ମନ ଆଉ ଭଲ ପାଇବା ବୋଲି ଟିକେ ଦେଖା କରିବାକୁ ପଳେଇ ଆସିଲେ, ସେଇଟା ହିଁ ମୋତେ ବେଶୀ ଖୁସି ଲାଗେ। ଏଠି କୁନି ଝିଅ ତାଙ୍କର, ମୋ ଝିଅ ତାଙ୍କର ସାଙ୍ଗ ହେଇ ଖେଳୁଛନ୍ତି। ଦେଖି, ଏଇଟା ବାବୁଟା ଗୋରା ହବ ବୋଲି ପାଉଡର ଲଗେଇ ଲଗେଇ।
ଏ ବାବା, ଏପଟେ ଦେଖ। ଏ ବାବା, ଏ ଦେଖ, ଆଣ୍ଟି ହାଇ କରିଦିଅ, ଏମିତି କରିଦିଅ।
ଯାହା ହଉ, ସେତିକି କହିଲେ ଆଉ କଣ। ଏ ପଡିବ, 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 ଥିରିକିନା ଚାଲ।
ଆମ ସିଗ୍ମା ବହୁତ ସୁନ୍ଦର ଦେଖିବାକୁ, ବହୁତ ଭଲ। ସମସ୍ତେ ତାଙ୍କୁ ସବସ୍କ୍ରାଇବ କରନ୍ତୁ ଆଉ ତାଙ୍କ ଭଳି ଝିଅଟା ମିଳିବା ମୁସ୍କିଲ।
ହଁ, ନାଇଁ, ସେଟା କହନି, ଲୋକ ପୁଣି।
ନାଇଁ ନାଇଁ, ବହୁତ ମିଳିବା ମୁସ୍କିଲ। ଆଉ ବହୁତ ବଢିଆ ଝିଅ ସେ, ମତେ ବହୁତ ଭଲ ଲାଗିଲା। ବହୁତ ଖୋଲା ହୃଦୟ ଝିଅ। ତାଙ୍କୁ ସମସ୍ତେ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ। ସେ ଯେମିତି ବହୁତ ଆଗକୁ ଯାଆନ୍ତୁ ଆଉ ୟୁଟ୍ୟୁବରେ ବହୁତ ନାଁ କରନ୍ତୁ।
Thank you.
ଏବେ ବସିବୁ କି?
ଏତେ କ୍ୟୁଟଟା।
ମୋ ଝିଅ ଛୋଟବେଳେ ବହୁତ ସୁନ୍ଦର ହେଇଥିଲା।
ହଁ, ତମ ଯୋଉ ପିଲାଦିନର ଫଟୋ ସବୁ ରଖୁଛି, ମୁଁ ଦେଖିଛି।
ଛୋଟବେଳେ ମୋ ଝିଅ ବହୁତ ସୁନ୍ଦର ହେଇଥିଲା।
ନମ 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 କରିଦିଅ, ନମ କରିଦିଅ।
ନମ କରିଦେ ବାବା, ଆଉ ନମ କରିଦେ, ବସିକି ନମ କରିଦେ, ନମ କରିଦେ, ଠାକୁର ନମ କରିଦେ।
ଏଇଟା
ହେ।
ଚପଲ ଆଣିକି ପିନ୍ଧ।
କନୁ, ଏ ପଡିବ, ବାପା ପଳେଇବେ। ହଉ ଯା, ଆସିବ ଆଉ କେବେ ଆଉ।
ହଁ, ନିଶ୍ଚିତ ଆସିବୁ ଆମେ ଆଉ।
ଆମ ବୋଉ ଥିଲେ କେତେ ଖୁସି ହେଇଥାନ୍ତେ। ଆଉ ମୋ ପୁଅ ହିଁ ବେଶୀ ଖୋଜି ଖୋଜି ଯାଉଥିଲା, ମାମା କେତେବେଳକୁ ଆସିବେ, ମାମା କେତେବେଳକୁ ଆସିବେ।
ନାଇଁ, ଆଉ ଦିନ ଆସିଲେ, ଆଉ ଠାକୁରଙ୍କ ମନ୍ଦିର ଆସିଲେ ଏଇଠି ଦର୍ଶନ ବି ହେଇପାରିବ।
ଏଇ ବୋଉ, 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 ତମେ କଣ? ତ ଫ୍ରେଣ୍ଡସ୍, ଏବେ ମାନେ ଘର ଦ୍ୱାର ସବୁ ଝାଡ଼ୁ କରିସାରିଲିଣି। ଗଲା ପରେ ମୋତେ ବହୁତ ଖୁସି ଲାଗୁଛି। ଏଥିପାଇଁ ଖୁସି ଲାଗେ ଯେ ମାନେ ମୋର ରାଉରକେଲାରେ କେହି ନାହାନ୍ତି। ମୋର ଯେତେ ସବୁ ଘର ବନ୍ଧୁବାନ୍ଧବ ଲୋକ ସମସ୍ତେ ସବୁ ସେପଟେ ଖୋର୍ଦ୍ଧା, କଟକ, ଭୁବନେଶ୍ୱର ସେଇପଟେ ରୁହନ୍ତି। ଏଇଠି ମୋର କେହି ବି ନାହାନ୍ତି। ଆଉ ଅପାଘର କେବଳ ଅପାଘର ମୋତେ ଲାଗେନି ଯେ ସେମାନେ ମାନେ ଶାଶୁଘର ପଟର ଲୋକ, ମୋତେ ଲାଗେ ସେମାନେ ମୋ ବାପଘର ପଟର ଲୋକ, କାରଣ ତାଙ୍କର ମୋ ପାଇଁ ବହୁତ ସପୋର୍ଟିଂ। ମୋତେ ସେମାନେ ମାନେ ମୁଁ କ'ଣଟେ ତାଙ୍କ ସହିତ ସେୟାର କଲି, ଅପାଙ୍କ ସହିତ କି କ'ଣ, ମାନେ ସେସବୁ ସେ ବହୁତ ଭଲ ଭାବେ ବୁଝନ୍ତି, ମୋତେ ବି ଭଲ ଭାବେ ବୁଝନ୍ତି। ତ ମୁଁ ଅପାଘର ହିଁ ସହିତ ବହୁତ କ୍ଲୋଜ୍। ଆଉ ତା ବ୍ୟତୀତ ଏଠି ମୋର ସେମିତି କେହି ନାହାନ୍ତି ସବୁ ଲୋକ। କିନ୍ତୁ ମୋତେ ଯେତେବେଳେ ମାନେ ଏଇ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ଲୋକ ଚିହ୍ନିଲେଣି, ଜାଣିଲେଣି, ତ ମୋତେ ମୋ ସହିତ ଦେଖା କରୁଛନ୍ତି କି ମୋ ସହିତ ମିଟ୍ କରୁଛନ୍ତି, ତ ମୋତେ ଲାଗେ ଯେ ସେମାନେ ମୋ ଚିହ୍ନା ପରିଚୟ ଲୋକ, ମୋର ପରିଚିତ ଲୋକ। କାରଣ ତାଙ୍କର ମୋର ସେଇ ୟୁଟ୍ୟୁବର ପରିଚିତ। ସେ ମୋ ଭିଡ଼ିଓ ଦେଖିକି ତାପରେ ସେ ଦେଖିଲେ ଆମର ରାଉରକେଲା ଲୋକ, ତାପରେ ସେ ମୋତେ ଇନଷ୍ଟାରେ କଣ୍ଟାକ୍ଟ କରିଥିଲେ। ତ ବହୁତ ଭଲ ଲାଗିଲା ଆସିକି। ମାନେ ଦେଖ, ଏମିତି ବି ଲୋକ ଅଛନ୍ତି ଯାହା ଲୋକଙ୍କ ସହିତ ଇଣ୍ଟରେଷ୍ଟ ନଥିଲେ କି କଥା ହେବାର ଇଚ୍ଛା ନଥିଲେ, ସେଇଠି ଲୋକ ଦେଖୁଥିଲେ ବି ମୁହଁ ବୁଲେଇ ଦେଇକି ଯାଆନ୍ତି। କିନ୍ତୁ ତାଙ୍କର ସେତିକି ଭଲ ପାଇବା ଥିଲା, ତ ପାଖକୁ ଆସିଥିଲେ, ଚାଲ ଯିବା ସିଗ୍ମା ସହିତ ଦେଖା କରିକି ଆସିବା ବୋଲି। ସେତିକି ମାନେ ମୋତେ କେତେ ଖୁସି ଲାଗୁଛି। ମାନେ ବାପା ବୋଉ ଥିଲେ ବି ଆହୁରି ଖୁସି ହେଇଥାନ୍ତେ। ଆମ ବୋଉ ତ ବହୁତ ଖୁସି ହେଇଥାନ୍ତେ। କିନ୍ତୁ ବୋଉ ଆଜି ସକାଳୁ ପଳେଇଲେ, ମୋ ମନ ଭାରି ଦୁଃଖ। ମୋ ପୁଅ ବି ମାନେ ଯିବାର ତାର ପ୍ରୋଗ୍ରାମ ନଥିଲା, ସିଏ ଗଲା। ସିଏ ଯାହା ହଉ, thank you, thank you, thank you ଆମ ଘରକୁ ଆସିଥିବାରୁ। ଦେଖିବା କେତେବେଳେ ସୁବିଧା ହେଲେ ଆମେ ବି ଯିବୁ। ଘର ଦ୍ୱାର ଝାଡ଼ୁ ମାରିଦେବା, ତାପରେ କଥା ହେବା। ତ ଫ୍ରେଣ୍ଡ, ସେ ମୋ ଭାଣିଜୀ ଆସିଥିଲେ ଆଉ ଗଞ୍ଜୁ ଆସିଥିଲେ। ସେ ଆମ ଘରକୁ ଆସିଥିଲା ମାନେ ଥିଲାବେଳେ ମୋର ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ଏଇଟା ଅପା ଘରେ ମୁଁ ତାଙ୍କ ଭିଡ଼ିଓ ବନେଇ ଦେଇଛି। ତ ସେ ଆସିଥିଲେ ଦେଖା କରିବାକୁ।
ମା, ଜେଜ, ତମ କଥା ମତେ ମନେ ପଡ଼ିଲାଣି।
ଆଉ ଟିକେ କ'ଣ କହ, ମା ପାଇଁ ମେସେଜ କିଛି ଦେ ଜଲ୍ଦି।